ଓ ପଦକ୍ଷେପ ଯୋଗୁଁ IT ନିବେଶ କ୍ଷେତ୍ରରେ ଓଡ଼ିଶା ଆଜି ଏକ ପ୍ରମୁଖ ଲକ୍ଷ୍ୟସ୍ଥଳ ଭାବେ ବିବେଚିତ ହେଉଛି। ଶିଳ୍ପ ପଛୁଆ ଜିଲ୍ଲାଗୁଡ଼ିକରେ ରୋଜଗାର ସୃଷ୍ଟି ସହିତ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପ୍ରଣୀତ।
ଏବଂ ସର୍ବପ୍ରଥମେ parade commander Shri Subhash Chandra Nayak, reserve inspector police Koraput ଏବଂ ସହାୟତା କରୁଛନ୍ତି second in command Shri Kumud Pradhan, sergeant police Koraput. ଦାୟିତ୍ୱ ଗ୍ରହଣ କରିଛନ୍ତି Government Girls High School Koraput Red Cross Nayami Sethi ତାର କମାଣ୍ଡର ଭାବରେ ଅଛନ୍ତି ଏବଂ ପରେ ପରେ Government High School Girls Red Cross Prince Rani Khara ଏବଂ ସ୍ୱାମୀ ବିବେକାନନ୍ଦ ଗଣଭାରତୀ ବିଦ୍ୟାପୀଠ ବଏଜ କୋରାପୁଟ ସିଭିଲିଆନ ବାବୁଲା ପଟ୍ଟନାୟକ କମାଣ୍ଡର ଏବଂ ତାଙ୍କ ପରେ ପରେ Police High School Koraput civilian Raja Kuldeep commander ଅଛନ୍ତି। କୋରାପୁଟ ପୋଲିସ ବ୍ୟାଣ୍ଡ ପାର୍ଟି କୋରାପୁଟ ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରୁଛନ୍ତି। ଆଜିର କୋଟିଆ ଗ୍ରାମପୁଞ୍ଜରେ ଷ୍ଟ୍ରବେରୀ ଚାଷ ନିଶ୍ଚିତ ପାଇଁ କୋରାପୁଟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଆପଣମାନେ ଖୁବ୍ ନିକଟରେ ମଧ୍ୟ କୋରାପୁଟ ବଜାରରେ କୋଟିଆର ଷ୍ଟ୍ରବେରୀ ପାଇବେ। ସେମାନେ ତାକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରୁଛନ୍ତି ଏବଂ ପରେ ପରେ ଆଜିର ଏହି ପବିତ୍ର ଦିବସ ଅବସରରେ ଉଦ୍ୟାନ ବିଭାଗ ତାର ସମସ୍ତ ଉତ୍ପାଦନକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ଆହୁରି ବିଭିନ୍ନ ପ୍ରକାର ପନିପରିବା ଏବଂ ସ୍ୱଚ୍ଛତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦିଆଯାଉଛନ୍ତି। ପରେ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯକ୍ଷ୍ମା ହାରିବ ଦେଶ ଜିତିବ, ଆମକୁ ସୁସ୍ଥ ଜୀବନ ଜୀଇବା ପାଇଁ ଏକ ବାର୍ତ୍ତା ଦେଇଯାଉଛନ୍ତି ଏବଂ ମୋ ସ୍କୁଲ ଅଭିଯାନ ସରକାରଙ୍କର ଏକ ବିଶେଷ କାର୍ଯ୍ୟକ୍ରମ, ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନ, ଯେଉଁଥିରେ ପୂର୍ବତନ ଛାତ୍ରଛାତ୍ରୀମାନେ ସାମିଲ ହେବେ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର କଥା ଚିନ୍ତା କରିବେ, ତାର ଏକ ବାର୍ତ୍ତା ନେଇ ମୋ ସ୍କୁଲ ଅଭିଯାନର।